ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ, ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦିମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚ ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନୀର ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ସେ ଦୈତ୍ୟ ନାମ ପଞ୍ଚଜନ କରି ତା ଉଦର ବିଦୀର୍ଣ୍ଣ। ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମପୁରରୁ ପୁତ୍ର ଆଣି ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ କନ୍ୟା ଅର୍ଥେ ହରି କୁଣ୍ଡି ନଗରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ। ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ସିଂହ ଯେହ୍ନେ ସୌଭାଗ ହରଇ ତେସନେ। ଯେହ୍ନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ। କୋଶଳପୁରେ ନରହରି ସପତ ଷଣ୍ଢ ବନ୍ଦୀ କରି କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ ଲୀଳାଏ ଜିଣି ଶଚୀନାଥ। ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି ଗରୁଡ଼େ ବସି ଭାବଗ୍ରାହୀ। ନରକାସୁରପୁରେ ଯାଇ ଦେଖିଲେ ତାହାର ଭବନ, ଶରୀରେ ବ୍ୟାପିଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ଦେଖି ପ୍ରଣମିଲା ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରି ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି ଯେ କନ୍ୟା ଥିଲା ଦୈତ୍ୟ ଆଣି। ସେ ସର୍ପ ଦେଖି କାମ ଭୋଳେ ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକେ ତୁଲ୍ୟ ବୟସୀ ଏକେ ଏକେ। ହରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି। ବିବାହ କଲେ ବେଦ ମତେ ଶୁଣ ତାହାଙ୍କ ପୁତ୍ର ଯେତେ। 10 କୁମର କନ୍ୟା ଏକ ଆତ୍ମା ସଦୃଶ ରୂପରେଖ। କାଳ ଯବନ ଜରାସନ୍ଧେ ଶାଲ୍ୱ ସହିତେ ପୁର ରୁନ୍ଧେ। ତାହାଙ୍କୁ ନିଜ ତେଜେ ନାଶି ସ୍ୱଜନ ବାନ୍ଧବ ଆଶ୍ୱାସୀ। ସମ୍ବର ଦ୍ୱିବିନ୍ଦ ବାନର ମୁର ବଲ୍ୱଳ ବାଣାସୁର। ଯେ ଦନ୍ତବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତା ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସହିତେ। ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହୀ ସାଧ୍ୟେ। କର୍ଣ୍ଣ ଶକୁନି ଦୁଃଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ତାହାଙ୍କୁ ହୋଇଲେ ବିଶ୍ୱାସ ଏଣୁ ହୋଇଲେ ଅଳ୍ପାୟୁଷ। ଦେଖି ଦେଖ ପଡ଼ିଲେ ରଣ ମଧ୍ୟେ। ମୂଢ଼ ଅଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁଁ ତୋତେ ଶ୍ରୀକୃଷ୍ଣ ଭାଳେ ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହୀ ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏ ମଲେ ଭାରା ହୋଏ ଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରଶାପେ। ଏ ଯେ ନ ମଲେ ନୋହେ ଶାନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମସୁତଙ୍କୁ ନରହରି। ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁ ବଂଶ କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନେ ଦେଲେ ଦୀକ୍ଷା।
ଜ୍ଞାତି ମରଣ ଦୋଷ ନାଶେ। ଧର୍ମନନ୍ଦନଙ୍କୁ ବିଶ୍ୱାସେ ସର୍ବସମ୍ପଦେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠି କୃଷ୍ଣେ ଅନୁଗତ ପାଳିଲେ ମହୀ ଘେନି ଭ୍ରାତ। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ସ୍ମିତ ନୟନେ ସ୍ନେହ ବହି ପୀୟୂଷ ସମ କଥା କହି। ନାରୀଗଣଙ୍କ ମନ ମୋହି ଗୃହ ଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ। ଏମନ୍ତେ ବହୁତ ବରଷେ ରମନ୍ତେ ଗୃହ ମେଧ ଆସେ। ବିଷୟେ ବୈରାଗ୍ୟ ଜାତ ହୋଇଲା ଯୁଗେ ହୃଦଗତ। କର୍ମ ଅଧୀନେ କାମେ ଜଡ଼ି ଦେବ ମାୟାରେ ସୁଖ ଲୋଡ଼ି। କର୍ମ ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ। ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ରମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ଶାପ ଦେଇ ଗଲେ। ବ୍ରାହ୍ମଣ ଶାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ ପିତୃତର୍ପଣ ପିଣ୍ଡ ଦାନ। ପୂଜିଲେ ଋଷି ଦେବ ଗଣେ ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅଜିନ। ରଥ କୁଞ୍ଜର ଅଶ୍ୱମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜ ଗଣ ଗୋ ବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ଏମନ୍ତେ। ସ୍ୱଭାବେ କରି ଉପବାସେ ରାତ୍ର ବଞ୍ଚିଲେ ସେ ନିରାଶେ। ସେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ତୃତୀୟୋऽଧ୍ୟାୟଃ।